ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାହାର ମୂଳ ଉପାଦାନ କ'ଣ ଲେଖ। ଖାଦ୍ୟର ନାମ: ରୁଟି କେଉଁଥିରୁ ତିଆରି? ଅଟା। କେଉଁ ଶସ୍ୟ ବା ତା'ର ମୂଳ ଉପାଦାନ କ'ଣ? ଗହମ। ମାଣ୍ଡିଆ କ୍ଷୀରି, ମାଣ୍ଡିଆ ଚୁନା, ମାଣ୍ଡିଆ। ଭାତ, ଚାଉଳ, ଧାନ। ସୁଜି, ଗହମ, ଗହମ। ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତା'ର ଏକ ତାଲିକା କର। ଆମ ଗାଁରେ କେତେକ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ରାଜମିସ୍ତ୍ରୀ କାମ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ଲୁଗା ବୁଣି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ମାଛ ଚାଷ ଓ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ଲୁହାର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ଲୁଗା ସଫା ଓ ଇସ୍ତ୍ରୀ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ପୂଜା, ହୋମ, ଯଜ୍ଞ ଆଦି ପୁରୋହିତ କର୍ମ କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ଲୋକମାନଙ୍କର କେଶ କାଟି ଜୀବିକା ନିର୍ବାହ କରନ୍ତି। ଆମ ଗାଁରେ କେତେକ ଲୋକ ମିଠା ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଚିତ୍ର ଦେଖି ତଳ ସାରଣୀରେ କାରିଗର କରୁଥିବା କାର୍ଯ୍ୟ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କିତ ଲେଖ। କାରିଗରଙ୍କ ନାମ ବଢ଼େଇ। ତାଙ୍କର କାର୍ଯ୍ୟ ଲଙ୍ଗଳ ଜୁଆଳି ପ୍ରସ୍ତୁତ କରିବା। କୃଷକର କାର୍ଯ୍ୟ ସହ ସମ୍ପର୍କ: ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର। କୁମାର କୋଦାଳ, କୋଡ଼ି, କାଙ୍କ, ଦା ଆଦି ପ୍ରସ୍ତୁତ କରିବା। ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର। ଆସ ଆମେ ବର୍ତ୍ତମାନ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ ଚିତ୍ର ଦେଖି ଦର୍ଶାଇବା। ପ୍ରଥମେ ହଳ କରିବା, ତଳି ଓପାଡ଼ିବା, ତଳି ରୋଇବା, କୀଟନାଶକ ଔଷଧ ପକାଇବା, ଶସ୍ୟ କାଟିବା, ଶସ୍ୟ ଅମଳ କରିବା। ଗୋପାଳକଙ୍କ ପରି ମିଠା କାରିଗର, ଚା'ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କଲାବାଲା ଓ ଅନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ତଳ ସାରଣୀରେ ଲେଖ। ଗୋପାଳକ ଦୁଧରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିବା। ଏଥିପାଇଁ ଗୋପାଳନ କରିବା। ନିଜେ, ନିଜ ପରିବାରର ଅନ୍ୟମାନେ ଗାଈଗୋରୁଙ୍କ ଯତ୍ନ ନେଇଥାନ୍ତି। ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ମିଠା କାରିଗର ଛେନାରୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ତିଆରି କରିବା। ଦୋକାନରେ ରସଗୋଲା, ଛେନାପୋଡ଼, ପେଡ଼ା, ଅନ୍ୟାନ୍ୟ ମିଠା ଜିନିଷ ତିଆରି କରି ବିକ୍ରି କରନ୍ତି। ପରିବାରର ଅନ୍ୟମାନେ ତାଙ୍କୁ କାମରେ ସାହାଯ୍ୟ କରନ୍ତି। ଏଥିପାଇଁ ସେ କଠିନ ପରିଶ୍ରମ କରିଥାନ୍ତି। ଚା'ବାଲା ଚାହା ତିଆରି କରିବା, ବ୍ୟବସାୟୀଙ୍କ ଠାରୁ ବିସ୍କୁଟ ଓ ପାଉଁରୁଟି କିଣି ବିକ୍ରି କରିବା। ଖରା, ବର୍ଷା, ଶୀତକୁ ଖାତିର ନ କରି ପ୍ରତିଦିନ ଠିକ୍ ସମୟରେ ଦୋକାନ ଖୋଲନ୍ତି ଏବଂ ଚାହା, ବିସ୍କୁଟ ଓ ପାଉଁରୁଟି ବିକ୍ରି କରନ୍ତି। ଏଥିପାଇଁ ସେ କଠିନ ପରିଶ୍ରମ କରିଥାନ୍ତି। 1 ନମ୍ବର, ନିମ୍ନରେ ଖାଲି ଥିବା ସ୍ଥାନରେ ମଝିରେ ଥିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଲେଖ। ଗହମ ରୁଟି, ସିମେଇ, ଲୁଚି, ସୁଜି, ପୁରୀ, ପରଟା, ଛତୁଆ, ବିସ୍କୁଟ। ବିରି: ବଡ଼ି, ବରା, ପିଠା, ଦୋସା, ପାମ୍ପଡ଼। କ୍ଷୀର: ଘିଅ, ଦହି, ଲହୁଣୀ, ଛେନା, ଖୁଆ। ମୁଗ: ଡାଲି, ପିଠାପୁର, ଡାଲମା, ଗଜାମୁଗ, ପାମ୍ପଡ଼। ଧାନ: ଚୁଡ଼ା, ଖଇ, ଉଖୁଡ଼ା, ଚକୁଳି ପିଠା, ଚାଉଳ। 2 ନମ୍ବର, କ ସ୍ତମ୍ଭରେ ଥିବା ମୂଳ ଜିନିଷ ସହିତ ଖ ସ୍ତମ୍ଭରେ ଥିବା ଉତ୍ପାଦିତ ଖାଦ୍ୟର ନାମ ଯୋଡ଼। ଆଖୁ ଚିନି, କ୍ଷୀର ଘିଅ, ସୋରିଷ ତେଲ, ବେସନ ପକୁଡ଼ି, ଆମ୍ବ ଆଚାର। 3 ନମ୍ବର, କେଉଁଟି ଅଲଗା ବାଛି ଲେଖ। 4 ନମ୍ବର, କାହା ପାଇଁ କିଏ? ଯେପରି ମାଛ ଚାଷ ପାଇଁ ପୋଖରୀ ଯାଆଁଳ, କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର, କୁକୁଡ଼ା ଛୁଆ, ଧାନ ଚାଷ ପାଇଁ ଜମି ବିହନ, ପରିବା ଚାଷ ପାଇଁ ଜମି, ବିହନ, ଚାରା। 5 ନମ୍ବର, କ୍ରମରେ ଲେଖ। ଯେପରି ଘିଅ ତିଆରି କରିବା ପାଇଁ କ୍ଷୀର ସିଝାଇବା, ଦହି ପକାଇବା, ଦହି ଘୋଳିବା, ଲହୁଣୀ ବାହାର କରିବା, ଲହୁଣୀ ଗରମ କରିବା। କ ଚକୁଳି ତିଆରି: ଚାଉଳ ଓ ବିରି ବତୁରେଇବା, ବିରିରୁ ଚୋପା ଛଡ଼େଇବା, ଚାଉଳ ଓ ବିରି ବାଟିବା, ଆଣରେ ଲୁଣ ପକାଇବା, ଚୁଲିରେ ତାୱା ବସାଇବା, ଚକୁଳି ଆଣ ତାୱାରେ ପକାଇବା, ଲେଉଟାଇ ସେକିବା। ଖ ଛେନା ତିଆରି କରିବା: କ୍ଷୀର ସିଝାଇବା, ଦହି ପକାଇବା, ଦହି ଗୋଳାଇବା, ଗୋଳା ଦହିକୁ ଗରମ କରିବା। 6 ନମ୍ବର, ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଲେଖ। ଧାନରୁ ଚାଉଳ, ଚାଉଳରୁ ଭାତ, ଆଖୁରୁ ରସ, ରସରୁ ଚିନି, କ୍ଷୀରରୁ ଦହି, ଦହିରୁ ଛେନା। 7 ନମ୍ବର, ତଳ କୋଠରୀରେ ଥିବା ଜିନିଷଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ଲେଖ। ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ଆମ୍ବ, ସେଓ, ପିଜୁଳି, ବରକୋଳି, କରମଙ୍ଗା, ଡାଳିମ୍ବ, ସଜନା ଛୁଇଁ। ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ। ମୁଗ, ଧାନ, ବିରି, କୋଳଥ, ମାଣ୍ଡିଆ। ଶୀତଳ ଭଣ୍ଡାରରେ ରଖାଯାଏ। ଆଳୁ, ପିଆଜ, କୋବି, ବିଲାତି ବାଇଗଣ। 8 ନମ୍ବର, କୃଷକ ବୃତ୍ତି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କୃଷକ କୃଷି କାର୍ଯ୍ୟ କରିବା ପାଇଁ ବଢ଼େଇ, କମାର, ସାର କାରଖାନାରେ କାମ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ, ବୈଜ୍ଞାନିକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ।